ଆର ଗୋଟେ ଇଏଟା ପ୍ରାଇସ୍ କେତେ ରହୁଛି?
ପ୍ରାଇସ୍ 40 ରୁପିଜ୍।
ରହେ ଗ୍ରାହକ ମାନେ ସବୁ ମାନେ ଏକୁଟିଆ ଭଗବାନ ଚାହିଁଲେ ହେବନି ନା, ଗ୍ରାହକଙ୍କର ହାର୍ଟରେ ଅଛନ୍ତି ଈଶ୍ୱର, ତାଙ୍କର ଆଶୀର୍ବାଦ ପଡ଼ିଲେ ମୋର ସେମିତି ସ୍ନେହ ମମତା ବନ୍ଧା ହେଲେ ଆଉ
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରତ୍ୟେକ ଦିନ ବ୍ଲଗ୍ ପକାଇବାକୁ ଚେଷ୍ଟା ହେଉଛି, କିନ୍ତୁ ପ୍ରତ୍ୟେକ ଦିନ ବ୍ଲଗ୍ ପଡ଼ିପାରୁନି। ବହୁତ କାମ ବ୍ୟସ୍ତତା ଭିତରେ ବ୍ଲଗ୍ଟି ପଡ଼ିପାରୁନି, କାହିଁକିନା ପ୍ରତ୍ୟେକ ଦିନ ବ୍ଲଗ୍ ପକାଇବାକୁ ହେଲେ ସେଭଳିଆ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। କିନ୍ତୁ ମୁଁ ଚେଷ୍ଟା କରୁଛି ସପ୍ତାହରେ କିଛି ନହେଲେ ଗୋଟେ କିମ୍ବା ଦୁଇଟି ବ୍ଲଗ୍ ପକାଇବାକୁ ମୁଁ ଚେଷ୍ଟା କରୁଛି। ମୋ ସହିତ ସେ ଯେଉଁ ଭାଇ ସବୁବେଳେ ଥାଆନ୍ତି, ନିଲୁ ଭାଇ ବୋଲି, ସିଏ ଅବିକା କିଛି ଦିନ ହେଲାଣି ମୋ ସହିତ ଟିକେ ଭିଡ଼ିଓ କରୁନାହାନ୍ତି, କାହିଁକିନା ସିଏ ଟିକେ କାମ ଭିତରେ ରହିଛନ୍ତି। ମୁଁ ବି ଟିକେ ଅଲଗା ମୋ ଜବ୍ରେ ମୁଁ ଅଛି ଆକ୍ଚୁଆଲି କୁଜଙ୍ଗରେ, ସିଏ ଅଛନ୍ତି ବାଲିକୁଦାରେ, ବୋରିକିନା ବୋଲି ଗୋଟେ ଜାଗା, ସେଠି ଅଛନ୍ତି। ତ ଦୁଇ ଜଣ ଯାକଙ୍କର ଟାଇମ୍, ମୁଁ ଛୁଟିରେ ମୋତେ ଯେତେବେଳେ ଛୁଟି ମିଳୁଛି ତାଙ୍କୁ ମିଳୁନି, ତାଙ୍କୁ ଯେତେବେଳକୁ ଛୁଟି ମିଳୁଛି ମୋତେ ସେ ଟାଇମ୍ରେ ଛୁଟି ମିଳୁନି। ତ ଏଇଭଳିଆ ହେଇଛି। କିନ୍ତୁ ତଥାପି ଆମେ ଟ୍ରାଏ କରୁଛୁ ଏଇ 2-4 ଦିନ ଭିତରେ ଦୁଇ ଜଣ ଯାକ ପୁଣି ଗୋଟେ ଭଲ ଜାଗାକୁ ଯିବୁ, ଆପଣଙ୍କୁ ଦେଖେଇବୁ। ତ ସେ ତ ମାନେ ତା ଉପରେ ସବୁ କଥା ଗଲା। କିନ୍ତୁ ଏଇ 2-3 ଦିନ ହେଲାଣି ଗୋଟେ ଘଟଣା ମୋ ସହିତ ଘଟିଯାଇଛି। ଆକ୍ଚୁଆଲି ଘଟଣାଟି କ'ଣ, ମୁଁ ଅଫିସରୁ ଫେରିବା ଟାଇମ୍ରେ ଜଷ୍ଟ ଗୋଟେ ହୋଟେଲ ପାଖରେ ରାତି ପାଖାପାଖି 9:30 10ଟା ହେବ, ହୋଟେଲରେ ଗୋଟେ ଖାଇବାକୁ ଯାଉଥିଲି। ସେ ଖାଇବା ଟାଇମିଂରେ ମୁଁ ଗାଡ଼ିଟି ଗୋଟେ ଅନ୍ଧାରିଆ ଜାଗାରେ ରଖିଦେଇକି ଯାଇଛି। ତ ଯେତେବେଳେ ଅନ୍ଧାରିଆ ଜାଗାରେ ରଖିଦେଇକି ଯାଇଛି, ମୁଁ ଖାଇବାକୁ ପଳେଇଛି। ଖାଇକିରି ଆସିଲା ବେଳକୁ ମୁଁ ଗାଡ଼ି ଚାବିଟି ପକେଟରେ ଖୋଜୁଛି, ମୁଁ ଆଉ ଲାଇଟ୍ ମାନେ ମୋବାଇଲରେ ଆଡ଼େ ମାରିକିରି ଚାବିଟା ପକେଟ ଭିତରେ ଖୋଜୁଛି, ଚାବିଟା ପାଉନି। ତ ତାରି ଭିତରେ କ'ଣ ହେଇଛି, ମାନେ ମୁଁ ଗାଡ଼ି ପାଖକୁ ଯାଇଛି, ପାଖକୁ ଗଲାବେଳକୁ ଗୋଟେ ଛୋଟ କୁକୁର, ଛୋଟ ନାହିଁ ମାନେ ଗୋଟେ କୁକୁରଟା ସିଏ ଶୋଇଛି ଗାଡ଼ି ପାଖରେ। ତ ଯେମିତି ଗାଡ଼ି ପାଖରେ ଶୋଇଛି, ତ ମୁଁ ଆଉ ଦେଖିନି, ମୁଁ ଅନ୍ୟମନସ୍କ ଭିତରେ ଗୋଡ଼ଟି ମୋର ହଠାତ୍ କୁକୁରର ସେ ଯେଉଁ ନାଞ୍ଜ ଉପରେ ପଡ଼ିଯାଇଛି। ତ ସେ ମାନେ ବହୁତ ଜୋରରେ ନାହିଁ, ଟିକେ ବୁଲି ପଡ଼ିକିରି ମୋତେ କାମୁଡ଼ି ଦେଇଛି। ତ ଯେହେତୁ ତାର ଦାନ୍ତଟା ମୋ ଗୋଡ଼ରେ ବାଜିଛି, ରକ୍ତ ବି ବ୍ଲଡ଼ ବି କିଛି ବାହାରିଛି, ସେଥିପାଇଁ ଡାକ୍ତରଙ୍କ ପରାମର୍ଶ କ୍ରମେ ମୁଁ ପ୍ରତି ଗୋଟେ ଥର ଅଲରେଡ଼ି ନେଇସାରିଲିଣି ଆପଣଙ୍କର ଯେଉଁ ତାର ଯେଉଁ ପ୍ରିଭେଣ୍ଟିଭଟା ନିଆଯାଏ, ଟୀକା ନିଆଯାଏ, ଗୋଟେ ଥର ନେଇସାରିଛି। ତ ଆଜି ଗୋଟେ ଦେବି, ସେଇଟା 4 ଦିନ ମୋତେ ନେବାକୁ ପଡ଼ିବ। ତ ଆଜି ତାର ପୁଣି ଡେଟ୍ ଅଛି, ଆଜି ଯିବାକୁ ପଡ଼ିବ ସକାଳୁ। ତ ଏବେ ମୁଁ ବାହାରିଲି, ଆପଣଙ୍କୁ ଦେଖେଇବି କୁଜଙ୍ଗ ମେଡ଼ିକାଲକୁ ମୁଁ ଯାଉଛି। କୁଜଙ୍ଗ ମେଡ଼ିକାଲର ପୂର୍ବର ସିଚୁଏସନ୍ ବହୁତ ଅଲଗା ଥିଲା, କିନ୍ତୁ ଅବିକା ସିଚୁଏସନ୍ ବହୁତ ଅଲଗା ହେଇଗଲାଣି। ଆସ୍ତେ ଆସ୍ତେ ଡେଭଲପ୍ କରୁଛି ମେଡ଼ିକାଲ ଆମର। ତ ସେଠିକି ଯିବା। ତାପରେ ଆଜି ଦିନ ସାରା ମାନେ ବହୁତ ମାନେ ଜାଗା ବୁଲିବାର ଅଛି, କିନ୍ତୁ ମୁଁ ଆପଣଙ୍କୁ କିଛି ଲିମିଟେଡ଼ ଜାଗା ଦେଖେଇବି। ଆଜି ଯିବା ଆମେ ଗୋଟେ ଜାଗାକୁ ଯେଉଁଠି ମାନେ ମୋର ପସନ୍ଦ, ମୋର ଚାକିରି କରିବା ସମୟରେ ସେଇଟା ସେ ଜାଗାଟି ଖାଇବା ପାଇଁ ପସନ୍ଦ, ପୁରା ସାଧା ମିଲ୍ ଉପରେ ଆଜି ହେବ। ତ ଆଜି ଆମେ ଯିବା, ଚାଲନ୍ତୁ। ଆସିକି ପହଞ୍ଚି ଯାଇଛେ କୁଜଙ୍ଗ ମେଡ଼ିକାଲରେ, ଦେଖିପାରୁଥିବେ। ଆସ୍ତେ ଆସ୍ତେ କୁଜଙ୍ଗ ମେଡ଼ିକାଲର ପରିସ୍ଥିତି ପୁରା ସୁଧୁରିଗଲାଣି। ସେତେବେଳେ ଡାକ୍ତରମାନେ ରହୁନଥିଲେ 4-5 ବର୍ଷ ତଳେ, କିନ୍ତୁ ଅବିକା ଡାକ୍ତର ସମ୍ପୂର୍ଣ୍ଣ ରାତିରେ ବି ଆଭେଲେବୁଲ୍ ରହୁଛନ୍ତି। ଚାଲନ୍ତୁ ଯିବା ଡାକ୍ତରଙ୍କ ପାଖକୁ। ଅବିକା ପୁରା ସମ୍ପୂର୍ଣ୍ଣ ଲାଇନରେ ରହିବାକୁ ପଡ଼ିବ, ବହୁତ ଭିଡ଼ ଥିବ, କାହିଁକିନା ସରକାରୀ ମେଡ଼ିକାଲ ଆପଣ ଜାଣିଥିବେ। ଇଞ୍ଜେକ୍ସନ୍ ନେବା ସରିଯାଇଛି, ଏବେ ମେଡ଼ିକାଲରୁ ପଳେଇ ଆସିଛି। ବହୁତ ପୁରା ବହୁତ ଟାଇମ୍ ଲାଗିଲା ମେଡ଼ିକାଲରେ, ପୁରା ଲାଇନ୍ ଲାଗିଛି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତ ଜାଣିଥିବେ ଆପଣମାନେ କେତେ ଲାଇନ୍ରେ ସମସ୍ତେ। ଯାହା ହଉ ସରକାରଙ୍କର ଏଭଳିଆ ଗୋଟେ ପଦକ୍ଷେପ ବହୁତ ଭଲ। ସବୁ ରୁରାଲ୍ ଏରିଆରେ ବି ଏବେ ସବୁ ପ୍ରକାର ପ୍ରାୟ ମେଡ଼ିସିନ ଆଭେଲେବୁଲ୍ ହେଲାଣି। ଆସ୍ତେ ଆସ୍ତେ ସବୁ ଡେଭଲପମେଣ୍ଟ ହେଇଗଲାଣି। ଆଉ ବି କିଛି ଟାଇମ୍ ଲାଗିବ ଡେଭଲପମେଣ୍ଟ ହେବା ପାଇଁ, କିନ୍ତୁ ଆଗ ଅପେକ୍ଷା ବହୁତ ଡେଭଲପମେଣ୍ଟ ହେଇଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ତ ଚାଲନ୍ତୁ ଯିବା ଏବେ ଆମେ ରାହାମା ଯିବା। ମୁଁ କହିଥିଲି ଆପଣଙ୍କୁ ଗୋଟେ ଭଲ ରେଷ୍ଟୁରାଣ୍ଟ, ଭଲ ଗୋଟେ ହୋଟେଲକୁ ନେଇକି ଯିବି, ଯେଉଁଟା ପୁରା ଅଥେଣ୍ଟିକ୍ ହୋଟେଲ। ମୁଁ 4-5 ବର୍ଷ ତଳେ ସେଠି ଖାଉଥିଲି, ତା କ୍ୱାଲିଟି ଏବେ ବି ସେମିତି ଅଛି। ତ ଚାଲନ୍ତୁ ଯିବା ସେଠିକି, ରାହାମା ଚାଲନ୍ତୁ ଯିବା। ଆସିକି ପହଞ୍ଚି ଯାଇଛେ ହୋଟେଲ ଗୁରୁ କୃପା। ଆପଣ ଦେଖିପାରୁଥିବେ ଛୋଟିଆ ବୋର୍ଡ଼ଟେ ଲେଖା ହେଇଛି ହୋଟେଲ ଗୁରୁ କୃପା। ଆପଣଙ୍କୁ ମୁଁ ଲୋକେସନଟା କହିଦେଉଛି। ଯଦି ଆପଣ କଟକ ପାରାଦୀପ ରୋଡ଼ରେ ଆସିବେ, ତାହେଲେ କଟକ ପାରାଦୀପ ରୋଡ଼ରେ ଆପଣଙ୍କୁ ଆସିଲା ବେଳେ ଏଇଟା ଆପଣଙ୍କୁ ଡାହାଣ ପଟ ସାଇଡ଼ରେ ପଡ଼ିବ ହୋଟେଲ ଗୁରୁ କୃପା। ମାନେ ହୋଟେଲଟି ଆପଣ ଦେଖିପାରୁଥିବେ, ସେ ଛୋଟିଆ ଘରଟି ଗୋଟେ ଆଜବେଷ୍ଟ ଘର, 7-8 ଜଣ ବସିବା ପାଇଁ ଜାଗା ଅଛି ହାର୍ଟ ଟୁ ହାର୍ଟ। କିନ୍ତୁ ହୋଟେଲର ଖାଇବାଟି ଏତେ ଭଲ, ମାନେ ମୁଁ 3-4 ବର୍ଷ ତଳେ ଖାଇଥିଲି, ଏବେ ବି ସେଇ କ୍ୱାଲିଟି ସେ ମେଣ୍ଟେନ୍ କରୁଛନ୍ତି। ମାନେ ଏତେ ଭଲ ଲାଗେ, ଏତେ ବହୁତ ବଡ଼ ବଡ଼ ହୋଟେଲ ଆପଣ ଯାଇଥିବେ, ମାନେ ଆପଣଙ୍କୁ ଖାଇବା ଭଲ ଲାଗିବନି, ଖାଲି ତେଲ ଥିବ, ମସଲା ଥିବ, ଭଲ। କିନ୍ତୁ ଏଠି କ'ଣ ଗୋଟେ ଜିନିଷ, ଆପଣଙ୍କୁ ତେଲ ମସଲା ନାହିଁ, ପୁରା ଅଥେଣ୍ଟିକ୍ ଖାଇବା ମିଳିବ। ଆପଣ ମାନେ ଯାହା ବି ଖାଇବେ ତା ଦେହରେ ବେଶୀ ତେଲ ନଥିବ, ଅଳ୍ପ ତେଲ ମସଲା, ମାନେ ଯେକୌଣସି ଲୋକ ବି ମାନେ ଜିନିଷଟାକୁ ଖାଇପାରିବ। ମାନେ ଆମେ ବାହାରେ ଯେଉଁମାନେ ଚାକିରି କରିଛନ୍ତି କି କ'ଣ, ସେମାନେ ପ୍ରାୟ ସମୟ ବଡ଼ ବଡ଼ ହୋଟେଲରେ ଯାଇକିରି ଖାଇବାକୁ ତାଙ୍କୁ ଭଲ ଲାଗେନି, ମାନେ ତେଲ ମସଲା ସବୁଦିନେ ଭଲ ଲାଗିବନି। ତ ଏଇଠି ଆପଣ ଯଦି ଆସିବେ, ଆପଣ ଯଦି ଫ୍ୟାମିଲିକି ବି ନେଇ ଆସୁଛନ୍ତି, 4-5 ଜଣ ଫ୍ୟାମିଲି, ଛୋଟ ଫ୍ୟାମିଲି, ତାହେଲେ ଏଇଠିକି ଆସନ୍ତୁ ହୋଟେଲ ଗୁରୁ କୃପା, ଗୋଟେ ବହୁତ ବଢ଼ିଆ ହୋଟେଲ। ଚାଲନ୍ତୁ ଯିବା ହୋଟେଲ ଗୁରୁ କୃପା ଭିତରକୁ। ମୁଁ ଆପଣଙ୍କୁ ଦେଖେଇବି ଆକ୍ଚୁଆଲି ତାର ପୁରା ପ୍ଲେସ୍ଟା କେମିତି କ'ଣ ଦେଖେଇବି ହେଲା। ଚାଲନ୍ତୁ ଯିବା ଭାଇନା ହୋଟେଲ ଭିତରକୁ। ହୋଟେଲର ଭାଇ ହେଉଛନ୍ତି ମାଲିକ। ଆଉ ବହୁତ ବର୍ଷ ଭାଇ, ବହୁତ ବର୍ଷ ହେଲାଣି, ମାନେ ମୁଁ ପାଖାପାଖି 3-4 ବର୍ଷ ତଳେ ଆପଣଙ୍କ ହୋଟେଲରେ ଖାଇଥିଲି। ମୋର ଆଜି ହଠାତ୍ ମନେ ପଡ଼ିଲା, ନାଇଁ ଭାଇଙ୍କ ପାଖକୁ ଆଜି ଯିବା, ଆଜି ଯେହେତୁ ଶନିବାର ସାଧା, ତ ଆପଣଙ୍କର କମ୍ ଭିଡ଼ ଏଇଠି ଥାଏ। ତ ଖାଇବାଟା ମୋତେ କିନ୍ତୁ ବହୁତ ଭଲ ଲାଗେ, କାହିଁକିନା ତେଲ ମସଲା ବହୁତ କମ୍। କେମିତି କ'ଣ ଭାଇ ଏ ହୋଟେଲ, ମାନେ କ'ଣ ଆପଣ କେମିତି କ'ଣ ଏଇଟା କଲେ, କେମିତି କ'ଣ ହୋଟେଲଟା?
ସେ ଜୀବନ କାହାଣୀ ବହୁତ ଦୁଃଖ।
ବହୁତ ଦୁଃଖ। କିନ୍ତୁ ମୁଁ ଯେତେବେଳେ ଆଗରୁ ଆସିଥିଲି, ଆପଣଙ୍କର ଏଠି ଏ ଘରଟା ଥିଲା, ସେପଟେ ଆପଣ ଖାଇବାକୁ ଦେଉଥିଲେ।
ଛୋଟିଆ ହୋଟେଲଟା ଥିଲା।
ହଁ, ଛୋଟିଆ ହୋଟେଲଟେ, 4-5 ଜଣ ବସିଲା ଭଳିଆ ଜାଗା ଥିଲା। ଆଉ ଏଠି ଆପଣଙ୍କର ବଡ଼ ପୋଖରୀଟା ଥିଲା।
7 ବର୍ଷ ପୂର୍ବର ଘଟଣା, ଛୋଟିଆ ହୋଟେଲଟିଏ ଥିଲା। ସେ ଈଶ୍ୱରଙ୍କର ଯୋଉ ଜୀବନ କାହାଣୀ, ମାନେ ଏତେ ଦୁଃଖ। ପାଠ ପଢ଼ା ସରିଲା ଯେତେବେଳେ, ଗ୍ରାଜୁଏସନ୍ ସରିଲା, ଗୋଟେ ଟେଣ୍ଟ ହାଉସ୍ କରିଥିଲି। ସେ ଟେଣ୍ଟ ହାଉସ୍ ଯେ ସମ୍ଭାଳି ପାରିଲି, ପିଲା ସବୁ ଚୋରି କଲେ, ତାକୁ ଭାଙ୍ଗିଦେଲି। ବାହାଘର ପରେ ପରେ ତାକୁ ଭାଙ୍ଗିଦେଲି, ନିଆଁ ତ ଲଗେଇଦେଲି। ଆଉ ସେ ପୁରା ସେ ଜିନିଷରେ ନିଆଁ ଲଗେଇଦେଲି। ଗୋଟେ ଜାଗାରେ ଅପମାନ ମିଳିଥିଲା, ଗୋଟେ ଲୋକ ପିଲା ଭୁଲ କାମ କଲେ, ଅପମାନ ମିଳିଲା, ଟୋଟାଲ୍ ନିଆଁ ଲଗେଇଦେଲି। ସେ ଦୋକାନ ବନ୍ଦ, ସେ ପୁରା ସେ ବେପାର ବନ୍ଦ ହେଲା। ତାପରେ ଗୋଟେ ଛୋଟିଆ ତେଜରାତି ଦୋକାନ କଲି। ସେ ତେଜରାତି ଦୋକାନରେ 50-60 ହଜାର ଟଙ୍କା ବାକି ଗଲା, ତାକୁ ଭାଙ୍ଗିଦେଲି। ତ ଗୋଟେ ଛୋଟିଆ ହୋଟେଲଟି ଏମିତି ଭାଇମାନଙ୍କ ଭିତରେ ଆଲୋଚନା କରିକି କଲୁ। କଲା ପରେ ଯାହା ଚାଲିଲା, ସେ ସାଥ ଦେଲା, ଲୋକମାନଙ୍କର ଗ୍ରାହକମାନଙ୍କର ଭଲ ପାଇବା ହେଲା, ଭଲ ହେଲା। ଧୀରେ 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 ଯେମିତି ଗୋଟାଏ ଗଛ ଗୋଟାଏ ପତ୍ର ଦିଏ, ସେମିତି ଧୀରେ ଧୀରେ ହଉ ହୋଟେଲ 7 ବର୍ଷ ହେଇଗଲାଣି। ବର୍ତ୍ତମାନ ନାହିଁ ନିଜେ ମାଲିକ ନିଜେ ଚାକର ନାହିଁ, ଅତି ଇଏ ନାହିଁ, ନିଚ କିଛି ନାହିଁ। ଯାହା ହଉ ଏକ ପ୍ରକାର ଭଲରେ, କରୋନା ପୂର୍ବରୁ ଭଲ ଥିଲା, ଏବେ ଭଲ, କିଛି ଅସୁବିଧା ନାହିଁ, ଭଲରେ ଅଛି। ଯାହା ହେବ ଈଶ୍ୱରଙ୍କର ଆଶୀର୍ବାଦରୁ ଆଗକୁ ଯାହା ହେବ।
ନାଇଁ, ମୁଁ ଆପଣଙ୍କର ଏଇ ଯେଉଁ ବହୁତ ଏଠି ପାରାଦୀପ କଟକ ରୋଡ଼ରେ ବହୁତ ବଡ଼ ବଡ଼ ହୋଟେଲ, ଆପଣଙ୍କ ହୋଟେଲ ଏତେ ବଡ଼ ନୁହଁ କି ଏତେ ଲୋକଙ୍କୁ ଦେଖେଇଲା ଭଳିଆ ଗୋଟେ ଶୋ ବାଜି ଆପଣଙ୍କ ନାହିଁ।
ନାଇଁ, କିଛି ନାହିଁ।
ଛୋଟିଆ ହୋଟେଲଟିଏ, ଛୋଟିଆ ସେଇ ପୋଷ୍ଟର ଥିଲା, ମୁଁ ଦେଖିଛି 4 ବର୍ଷ ତଳେ, ସେମ୍ ଗୋଟେ ଜିନିଷ ଅଛି।
କିଛି ନାହିଁ। ସବୁ ସେଇ, ସବୁ ସେଇ।
ତ ମୋ କହିବା କଥା, ଏଠି ଆପଣ ଯେଉଁ ଜିନିଷ ଦିଅନ୍ତି, ଆପଣଙ୍କର ମାନେ ବେଶୀ ତେଲ ମସଲା ନଥାଏ।
ମେନ୍ ହେଉଛି ରାଗ ନାହିଁ, ତେଲ ମସଲା ନାହିଁ, ଦେହ ଖରାପ ହେବାର ନାହିଁ, ବାସି ନାହିଁ। ଗୋଟେ ଟାଇମ୍ ଖୋଲା ହେବ ଅଫିସର।
ରାତିରେ ଖୋଲା ହୁଏ?
ରାତିରେ ଖୋଲା ନାହିଁ, ଗୋଟେ ଟାଇମ୍ ଖୋଲା, ଅଫିସିଆଲ ଲୋକ ବନ୍ଧା। ସେ।
ଗ୍ରାହକମାନଙ୍କର ଭଲ ପାଇବା, ମୋ ଭଲ ପାଇବା ଭିତରେ ଚାଲିଛି ଆଉ।
ସେମିତି ଗୋଟେ ଚାଲିଛି।
ଚାଲିଛି ଆଉ।
ଆପଣ ଏ ଯୋଉ ଆସିବେ, କାହିଁକିନା ଲୋକେସନଟା ବହୁତ ଲୋକ ଏଠି ଜାଣିପାରିବେନି। ଆପଣ ଲୋକେସନଟା କୋଉଠି ଟିକେ କହିଦେଲେ ଆମ ଭିଉଅର ମାନଙ୍କୁ ଟିକେ ଲୋକେସନଟା ଜାଣିବୁ।
ମଣିଜା ବଜାର, ୟୁନାଇଟେଡ୍ ବ୍ୟାଙ୍କ କରେ କିନା ଆଉ।
ମଣିଜଙ୍ଗା ବଜାରକୁ ଆସିବେ, କଟକରୁ ଯଦି ଯେଉଁମାନେ ଆସିବେ।
ପୁରା ମଣିଜା ବଜାର ପୂର୍ବରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କରେ କିନା।
ଠିକ୍ ଅଛି, ତାହେଲେ ମାନେ ଆସିଲେ ସେଇଠି ଆପଣଙ୍କୁ ମିଳିଯିବ। ଆପଣଙ୍କର କେତେ କ'ଣ ମିଲ୍ ରେଟ୍, କେତେ କ'ଣ ରହୁଛି?
ମିଲ୍ ସାଧା ରହୁଛି 80, ମାଛ 90, ଚିକେନ୍ 120, ମଟନ୍ 240 ଆଉ।
ମଟନ୍ ସବୁବେଳେ ଆଭେଲେବୁଲ୍ ହେଉଛି?
ନାଇଁ।
ଆଉ?
ମଟନ୍ ବିକ୍ରି ବହୁତ କମ୍, କାରଣ ପାଖାପାଖି ଗୋଟେ ହୋଟେଲ ରହିଯାଉଛି ତ। ମଟନ୍ ଯଦି ଅଫିସର ମାନେ ବରାଦ ଦେବେ, ପିଓର ଖାସି କଟା ହବ।
ପିଓର ଖାସି କାଟିକିରି କରିବେ?
ଦିଆହବ।
କରିବେ ଏଠି। ଆଉ ଆପଣଙ୍କର ଚୁଙ୍ଗୁଡ଼ି ମାଛ?
ଚୁଙ୍ଗୁଡ଼ି, କଙ୍କଡ଼ା, ଅଣ୍ଡା, ଶୁଖୁଆ ବି ମିଳିବ।
ଶୁଖୁଆ ବି ମିଳୁଛି?
ହଁ।
ମାନେ ଏଇଟା ଗୋଟେ ଶୁଖୁଆ କୋଉ ଜାଗାରେ ଦିଅନ୍ତି?
ମିଳେନି, ମିଳିବ।
ମିଳିବ ଶୁଖୁଆ, ନାଇଁ କି?
ବାସ୍।
ତାହେଲେ ଠିକ୍ ଅଛି, ଯଦି ଆମର ଭିଉଅର ମାନେ କିଏ ଆସନ୍ତି, ମାନେ ଏ ଭିଡ଼ିଓ ଦେଖିକିରି ଯଦି ଆସନ୍ତି, ତାହେଲେ ନିଶ୍ଚୟ ମୁଁ ଭାବୁଛି ଆପଣଙ୍କ ଦୋକାନକୁ ଆସିବେ ଆଉ ନିଶ୍ଚିନ୍ତ ଭାବରେ ମାନେ ମୁଁ ଭାବୁଛି ଭଲ ଖାଇବେ, ମାନେ ଭଲ ଭଲ ଖାଇକିରି ଭଲ ମାନେ ଇଏ କମେଣ୍ଟ ଦେଇକିରି ନିଶ୍ଚୟ ଯିବେ।
ଦୋକାନ ଦିଅ। ଈଶ୍ୱରଙ୍କର ଆଶୀର୍ବାଦ।
ଈଶ୍ୱରଙ୍କ ଆଶୀର୍ବାଦ।
ସେଇଟା, ହଁ। କେବଳ ଭଗବାନଙ୍କର ଆଶୀର୍ବାଦ ହେଲେ ମଣିଷ ଭଲରେ ରହିବ।
ନିଶ୍ଚୟ।
ନହେଲେ ଭଗବାନ ଯଦି ଚାହିଁବେ, ଗୋଟେ ସେକେଣ୍ଡ ତାଡ଼ିକିରି ଫୋପାଡ଼ି ଦେବେ।
ନାଇଁ, ଆପଣଙ୍କୁ ଭଗବାନ ନିଶ୍ଚୟ ଚାହିଁନ୍ତି, କାହିଁକିନା ଯେହେତୁ ଛୋଟିଆ ହୋଟେଲରେ ଥିଲା, ଆସ୍ତେ ଆସ୍ତେ ଆପଣ ଟିକେ ବଡ଼ କଲେଣି।
ହଁ, ଉନ୍ନତି କରିଛି।
ନିଶ୍ଚୟ।
ହଁ।
ନାଇଁ କି?
7 ବର୍ଷ ଭିତରେ ମୁଁ ଉନ୍ନତି କରିଛି, କିଛି ଅସୁବିଧା ନାହିଁ। ଯଦି ଭଗବାନ ପୁଣି ଚାହାନ୍ତି, ଈଶ୍ୱରଙ୍କର ଆଶୀର୍ବାଦ ହୁଏ, ଗ୍ରାହକ ମାନେ ସବୁ ମାନେ ଏକୁଟିଆ ଭଗବାନ ଚାହିଁଲେ ହେବନି ନା, ଗ୍ରାହକଙ୍କର ହାର୍ଟରେ ଅଛନ୍ତି ଈଶ୍ୱର, ତାଙ୍କର ଆଶୀର୍ବାଦ ପଡ଼ିଲେ, ମୋର ସେମିତି ସ୍ନେହ ମମତା ବନ୍ଧା ହେଲେ ଆଉ ଟିକେ ମଣିଷ ଉନ୍ନତି କରିପାରିବ।
ନିଶ୍ଚୟ।
ମୁଁ ବାଢ଼ି ଦେଉଛି ଗୋଟେ ମିଲ୍, ସେୟାକୁ ଇଏ କରିବି ଆଉ। ସେ ସାର୍ କଣ ଦରକାର କି? ନାଇଁ, ସେ ଭାତ ଦେ। ମୁଁ ବାଢ଼ି ଦେଉଛି। ଭାତ ଦେ, ଭାତ ଦେ।
ମିଲ୍ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ। ଭାତ, ପୋଟଳ ଆଳୁ ତରକାରୀ, ଆଳୁ ଚକଟା, ବାଇଗଣ ଗୋଟା ଭଜା, ଶାଗ, କାକୁଡ଼ି ସାଲାଡ଼ ଆଉ ପାଣି। खाने के बाद कुछ मीठा हो जाए। ଖାଇସାରିଲା ପରେ ରାହାମାରୁ ସିଧା ମୁଁ ପଳେଇ ଆସିଛି କୁଜଙ୍ଗ। ଯଦି ଆପଣଙ୍କୁ ମାନେ ଖାଇବା ପରେ କିଛି ହଜମ ପ୍ରୋବ୍ଲେମ୍ ଥିବ, ତାହେଲେ ଆଇସ୍କ୍ରିମ୍ଟା ହେଉଛି ହଜମ ପାଇଁ ସବୁଠାରୁ ବେଷ୍ଟ। ତ ସେଥିପାଇଁ ମୁଁ ପଳେଇ ଆସିଛି କୁଜଙ୍ଗ। କୁଜଙ୍ଗ petrol pump, Indian oil petrol pump ପାଖରେ, କୁଜଙ୍ଗ ମାର୍କେଟରୁ 100 metre distance, Indian oil petrol pump, ତା ପାଖରେ ଗୋଟେ ଅମୁଲର ଅଥେଣ୍ଟିକ୍ ଆଇସ୍କ୍ରିମ୍ ପାର୍ଲର ଅଛି। ଚାଲନ୍ତୁ ଯିବା ସେଠିକି ଆଉ ଆଇସ୍କ୍ରିମ୍ ଖାଇବା, ଆଉ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଇସ୍କ୍ରିମ୍ ସେଠି ଆଭେଲେବୁଲ୍ ଅଛି। ଯିବା ଚାଲନ୍ତୁ ଭିତରକୁ, ପାର୍ଲର ଭିତରକୁ କ'ଣ କ'ଣ ଅଛି। ହେଉଛି କୁଜଙ୍ଗର ice cream parlour, the taste of India, Amul ice cream parlour. ଇଏ ଭାଇ ଯିଏ ଦେଖୁଛନ୍ତି, ଇଏ ହେଉଛନ୍ତି ସବୁଠାରୁ ପୁରୁଣା, ହେଲା କି? ପୁରା ଆଇସ୍କ୍ରିମ୍ ବିଷୟରେ ଆଙ୍କର ପ୍ରବଳ ନଲେଜ। ଆଙ୍କୁ ପଚାରିବା କ'ଣ ସବୁ ତ ଅଛି, ଆଉ ପୁଣି ଖାଲି କ'ଣ? ସବୁ ତ ଅଛି, ଥୁଆ ହେଇଛି, ଆଉ କ'ଣ? ପୁରା ଭର୍ତ୍ତି ହେଇଯାଇଛି ତ, ଆଉ କ'ଣ ଦରକାର?
ହେଇଯିବ, ହେଇଯିବ।
ଇଏ କ'ଣ ଦେଖାଯାଉନି ଆଜି? କ'ଣ ଗୋଟେ କାଚ ହେଇଯାଇଛି ନା କ'ଣ? ସେଇଠୁ କ'ଣ କ'ଣ ସବୁ ଭାଇ ଫ୍ଲେଭର ଅଛି, ମୋତେ ଟିକେ କହିଲ। ଏଇଟା ଖୋଲ। ଏଇଟା କ'ଣ?
ବଟରସ୍କଚ୍।
ବଟରସ୍କଚ୍ ସରିଯାଇଛି। ଏଇଟା?
ଚକୋଲେଟ୍।
ଏପଟ ଏଇଟା?
ପିସ୍ତା।
ସେଇଟା କ'ଣ?
ରାଜଭୋଗ।
ଅଛି ନା ନୂଆ ଆସିଛି? ହେଁ, ଦେଖିଲ ରାଜଭୋଗଟା ଖାଇବା କ'ଣ ସେଟା ରାଜଭୋଗ। ଏଇଟା ନୂଆ ଆସିଛି ନାଇଁ? ଆଉ ଇଏ ଗୋଟେ ବଡ଼ର ପ୍ରାଇସ୍ କେତେ ଆସୁଛି?
ଏଇଟା?
ହୁଁ।
5 କିଲୋ ଅଛି, 1050।
5 କିଲୋ ସବୁ ସେମ୍ ରେଟ୍ ନା ଅଲଗା ଅଲଗା?
ନା, ତାର ଛୋଟ ଅଛି।
ଛୋଟ ଅଛି? ଛୋଟଟା ତାର କେତେ କ'ଣ?
ଛୋଟ ଏଇଟା ଆସିବ ଲିଟରିକିଆ 275।
ହୁଁ, ଏଇଟା 275 ଲିଟରିକିଆ।
ଲିଟରିକିଆ। ତାପରେ ଛୋଟ ଏଇଟା ଆସିବ 750।
ସେଟା କେତେ ହେଉଛି?
ଏଇଟା ଆସିବ 185 ଟଙ୍କା।
185।
ଆଉ କ'ଣ ଅଛି ଭେରାଇଟି?
ଗୋଟେ ବଟରସ୍କଚ୍।
ବଟରସ୍କଚ୍ ଏଇଟା କେତେ?
130 ଟଙ୍କା।
130। ଛୋଟ ଛୋଟ ବାଲା କ'ଣ? ଏଇଟା ଭାନିଲା।
ଭାନିଲା।
ଛୋଟ ଛୋଟ ଟାଇପ୍ ବାଲା କ'ଣ ଅଛି? ଚକୋବାର ନାହିଁ? ଚକୋବାର ଆସିନି?
ଚକୋବାରଟା ସରିଯାଇଛି।
ସରିଯାଇଛି।
ଏଇଟା ଦେଖ, ସେ ଚକୋବାର ବଡ଼।
କୋଉଟା? ଏଇଟା ଗୋଟେ ନୂଆ ଆସିଛି ନାଇଁ? ଏଇଟା କେତେ ରହୁଛି ପ୍ରାଇସ୍ ଆର?
45 ଟଙ୍କା।
45 ଟଙ୍କା।
ଏତିକି ଇଏ ଗୋଟେ ଅଛି କାସାଟା।
ଏଇଟା କ'ଣ?
କଞ୍ଚା ଅଣ୍ଡା।
Real milk. ଏଇଟା କ'ଣ ଆସିଛି ଗୋଟେ ନୂଆ?
ରୋଲ୍ କଟ୍ ଗୋଟେ ଆସିଛି।
ଏଇଟା କେଉଁ ଟାଇପ୍ର କ'ଣ ଏଇଟା? ଏଇଟା କ'ଣ କାଜୁ ରହିବ ତା ଦେହରେ ନାଇଁ? ସେଟା ରାଜଭୋଗ ନା? ହଁ, ରାଜଭୋଗ। ଖାଲି ରାଜଭୋଗରେ କ'ଣ ସେଟା, ତା ଭିତରେ କ'ଣ ଆଲମଣ୍ଡ ପଡ଼ିଛି?
ଆଲମଣ୍ଡ ବି ଅଛି।
ଖାଲି ଆଲମଣ୍ଡ?
ହୁଁ।
ହଉ ଦିଅ ନା, ମିଶେଇକି ଦେବ।
ହୁଁ।
ହଁ, ମିଶେଇକି ଦେଇଦିଅ ମୋତେ ହେଲା। ସେଟା କେଶର ପିସ୍ତା।
କେଶର ପିସ୍ତା, ଏଟା ଗ୍ରୀନ୍ ପିସ୍ତା।
ଗ୍ରୀନ୍ ପିସ୍ତା।
Chocolate, choco chips.
Choco chips. ଆର ଗୋଟେ ଇଏଟା ପ୍ରାଇସ୍ କେତେ ରହୁଛି?
ପ୍ରାଇସ୍ 40 ରୁପିଜ୍।
40 ରୁପିଜ୍ ନାଇଁ? ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି। ଆଜି ଭିଡ଼ିଓଟିକୁ ଏଇଠି ଶେଷ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, କିନ୍ତୁ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓକୁ। ତ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଏକ ନୂଆ ବ୍ଲଗ୍ରେ ଦେଖାହେବ। ତ ସେ ପର୍ଯ୍ୟନ୍ତ ଯାଏ ରହିଲି, ନମସ୍କାର, ଜୟ ଜଗନ୍ନାଥ।